ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ମହକୁମା ହୋଇଥିବାରୁ ବିଭିନ୍ନ ଗ୍ରାମ ଓ ପଞ୍ଚାୟତରୁ ବହୁ ଗ୍ରାମବାସୀ କୌଣସି ନା କୌଣସି କାମରେ ଦୂରଦୂରାନ୍ତରରୁ ଆସିଥାନ୍ତି। ଛତ୍ରପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବା ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାର୍ଯ୍ୟାଳୟ ପରିସରରେ ସମସ୍ତ ପ୍ରକାରର ସୁବିଧା କରାଯାଇଥିଲେ ମଧ୍ୟ ତାହା ଜନସାଧାରଣଙ୍କ କାର୍ଯ୍ୟରେ ଆସିପାରୁନାହିଁ। ଶୌଚାଳୟରେ ତାଲା ପଡ଼ିଥିବା ବେଳେ ପିଇବା ପାଣି ପାଇଁ ମେସିନ୍ ଖରାପ ହୋଇ ପଡ଼ି ରହିଛି। କାର୍ଯ୍ୟାଳୟ ପରିସରରେ ଥିବା ଘର ଉପରେ ଉଇ ହୁଙ୍କା ମାଡ଼ିଗଲାଣି। ଅନ୍ୟପଟେ ପୂର୍ବରୁ ବ୍ଲକ କାର୍ଯ୍ୟାଳୟକୁ ସୌନ୍ଦର୍ଯ୍ୟୀକରଣ କରାଯିବା ପାଇଁ ଜଳକ୍ରୀଡ଼ା ମେସିନ୍ ଲଗାଯାଇଥିଲା, କିନ୍ତୁ ଏବେ ତାହା ମଶା ମାଛି ଏବଂ ଡଷ୍ଟବିନ୍ରେ ପରିଣତ ହୋଇସାରିଛି। ସେହିପରି ନଳକୂପ ଓ ପାଇପଲାଇନ୍ ମଧ୍ୟ କୌଣସି କାର୍ଯ୍ୟରେ ଆସୁନାହିଁ। ତେଣୁ ଆସୁଥିବା ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛନ୍ତି। କାର୍ଯ୍ୟାଳୟ ପରିସରକୁ ଯଦି ନିରୀକ୍ଷି ଦେଖିବା, ତାହେଲେ ସୁସ୍ଥ ଓଡ଼ିଶା ସ୍ୱଚ୍ଛ ଓଡ଼ିଶା କାର୍ଯ୍ୟକ୍ରମ ପୂରାପୂରି ଫେଲ୍ ମାରିଛି।
ସେଇ କଂଗ୍ରେସ ଛତ୍ରପୁରର ବ୍ଲକ ସବଡିଭିଜନ ହିସାବରେ ଆଖପାଖ ଲୋକମାନେ ଆସିକି ଏଠାରେ ବହୁତ ହଇରାଣ ହେଉଛନ୍ତି। ଏକ ତ ପାଣି ପିଇବା ପାଇଁ ମିଳୁନି, ଏଇଠି ବାଥରୁମ୍ ଅଛି, ସେଇଟା ବନ୍ଦ ହେଇକି ପଡ଼ୁଛି, ୱାୟାର ଯେମିତିକି ବ୍ୟାରିୟର ପଡ଼ିଛି, ଯେମିତି କରିକି ରଖିଛନ୍ତି। ପାଣିର ବହୁତ ଅସୁବିଧା ହେଉଛି। ହେଲେ ଏଠି ପାଣି ପିଇବା ପାଇଁ ମଧ୍ୟ ମିଳୁନି। ଏଠାରେ ରକ୍ଷଣାବେକ୍ଷଣ ନଥିବା ହେତୁ ବହୁତ ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ଆମର ଅନୁରୋଧ ବିଡ଼ିଓ ସାର୍ଙ୍କୁ ହେଉ, ପ୍ରଶାସନକୁ ହେଉ, ଏଗୁଡ଼ା କେମିତି ଠିକ୍ କରିଲେ ଏଠାରେ ଲୋକମାନେ ଆସୁଛନ୍ତି ଯେ ଉପକୃତ ହେବେ।
ଦାସ। ଦେଖନ୍ତୁ, ଛତ୍ରପୁର ବ୍ଲକରେ ବର୍ତ୍ତମାନର ପରିସ୍ଥିତିରେ ପିଇବା ପାଣିର ସୁବିଧା ନାହିଁ ଏବଂ ଯେଉଁମାନେ ଶୌଚାଳୟକୁ ଯିବେ, ବହୁତ ମହିଳା ଆସୁଛନ୍ତି, ସେମାନଙ୍କ ଶୌଚାଳୟର ଅବସ୍ଥା ଆପଣ ଦେଖିବେ ପୁରା ସଙ୍ଗୀନ ହୋଇ ପଡ଼ିଛି, ଭାଙ୍ଗିକି ପଡ଼ିଛି, ତାର ରକ୍ଷଣାବେକ୍ଷଣ ନାହିଁ। ଏବଂ ଯେଉଁ ବିଲ୍ଡିଂ ମାନେ ଅଛି, ସେ ବିଲ୍ଡିଂରେ ଉଇ ହୁଙ୍କା ଏବେ ଉଠିବାକୁ ଲାଗିଲାଣି, ତାର କୌଣସି ରକ୍ଷଣାବେକ୍ଷଣ ନାହିଁ। କିଏ ଦାୟିତ୍ୱରେ ନଥିଲା ଭଳି ଲାଗୁଛି ଛତ୍ରପୁର ବ୍ଲକର। ଛତ୍ରପୁର ବ୍ଲକ ଆମେ କହୁଛୁ ଯେ ପ୍ରଥମେ ଯେଉଁ ଛତ୍ରପୁର ବ୍ଲକ ଛତ୍ରପୁର ସଦର ମହକୁମାର ଅଛି, ତେଣୁ ତାର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଦାୟିତ୍ୱ ବ୍ଲକ ପ୍ରଶାସନ ନେବାର ଆବଶ୍ୟକତା ଅଛି, ତାକୁ ସଠିକ ଭାବେ ତାକୁ ପରିଚାଳନା କରିବାର ଆବଶ୍ୟକତା ଅଛି।
ତେଣୁ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ ଏବଂ ପରିବେଶକୁ ସ୍ୱଚ୍ଛତା ଆଣିବାକୁ କିଛି ଜନସାଧାରଣ ଦାବି କରିଛନ୍ତି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।